ଏଇ ମଞ୍ଚାସୀନ ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି, ତାଙ୍କ ସମ୍ମୁଖରେ ମୁଁ ବିଶେଷ କିଛି କହିବି ନାହିଁ। ବଢ଼ିଆ ବକ୍ତବ୍ୟଟେ ଶୁଣିଲ। ମୁଁ ଗୋଟିଏ ଗପ ଖାଲି କହିବି। ଛାତ୍ରଛାତ୍ରୀମାନେ, ତୁମେ କୋକିଶିଆଳି ଆଉ ଆମର ଠେକୁଆ ବିଷୟରେ ଗୋଟିଏ ଗପଟି ଜାଣିଛ? ପଞ୍ଚତନ୍ତ୍ରରେ ଅଛି। କିଏ ଶୁଣିଛ? କେଉଁ ଗପ କଥା କହୁଛି ମୁଁ? ତ ମୁଁ ଖାଲି ଜାଣିବାକୁ ଚାହୁଁଥିଲି, ତୁମେ ପଞ୍ଚତନ୍ତ୍ରର ଗପମାନେ ପଢ଼ୁଛ କି ନାହିଁ। ଥରେ ଗୋଟେ କୋକିଶିଆଳି ବାଟରେ ଯାଉ ଯାଉ ଗୋଟିଏ ଅଙ୍ଗୁର ବଗିଚା ବାଟ ଦେଇ ଗଲା। ଅଙ୍ଗୁର ଗୁଡ଼ିକ ଦେଖିକି ତା ମନରେ ଆସିଲା ଚିନ୍ତା, ବହୁତ ସୁନ୍ଦର ସୁନ୍ଦର ପାଚିଲା ଅଙ୍ଗୁର ହେଇଛି, ନିଶ୍ଚୟ ବହୁତ ରସାଳ ହେଇଥିବ ଅଙ୍ଗୁର ଗୁଡ଼ିକ, ଆକୁ ଖାଇଲେ ବହୁତ ଭଲ ଲାଗିବ। ତୁମେ ଅଙ୍ଗୁର ବଗିଚା କେବେ ଚିତ୍ରରେ ଦେଖିଛ? ଟିକେ ଉଚ୍ଚାରେ ଥାଏ ଲତାରେ। ତେଣୁ କୋକିଶିଆଳିଟି ବହୁତ ଥର ଚେଷ୍ଟା କଲା ଡେଇଁକିରି ଅଙ୍ଗୁର ପାଖରେ ପହଞ୍ଚିବା ପାଇଁ ଏବଂ ଖାଇବା ପାଇଁ। ବହୁତ ଥର ଚେଷ୍ଟା କଲା ପରେ ଥକି ପଡ଼ିଲା। ତାପରେ ଆଉ ଚେଷ୍ଟା ନକରି ହାର ମାନି ନେଇ ନିଜକୁ ସାନ୍ତ୍ୱନା ଦେବା ପାଇଁ କହିଲା, ଅଙ୍ଗୁର ଗୁଡ଼ିକ ନିଶ୍ଚୟ ଖଟା ହେଇଥିବ, ଆଉ ଚେଷ୍ଟା କରିବି ନାହିଁ, ଏ ଖଟା ଅଙ୍ଗୁର ଖାଇବା ପାଇଁ କାହିଁ ଆଉ ଚେଷ୍ଟା କରିବି। ଏମିତି ଭାବିକି ସେ ଫେରି ଯାଉଥିଲା। ଫେରିଲା ବେଳକୁ ଗୋଟେ ଠେକୁଆଟିଏ ତାକୁ ଭେଟିଲା। ଠେକୁଆଟି କହିଲା, କୋକିଶିଆଳି ଭାଇ, କାହିଁ ଫେରି ଯାଉଛ? ଅଙ୍ଗୁର ଖାଇଲ? କେମିତି ଲାଗିଲା ଅଙ୍ଗୁର? କୋକିଶିଆଳିଟି କହିଲା, ଅଙ୍ଗୁର ଗୁଡ଼ିକ ଖଟା ଅଙ୍ଗୁର ହେଇଥିବ, ସେଇଥିପାଇଁ ମୁଁ ଆଉ ଚେଷ୍ଟା କଲିନି ଖାଇବାକୁ, ମୁଁ ଫେରି ଯାଉଛି। ଠେକୁଆଟି କହିଲା, ଆଉ ପାଖରେ ତ ଗୋଟେ ପଥରଟେ ପଡ଼ିଛି, ତାକୁ ତୁମେ ଗଡ଼େଇ ଗଡ଼େଇ ନେଇକି ତା ଉପରେ ଚଢ଼ିକି ଡେଇଁଥିଲେ ତ ହେଇଥାନ୍ତା, ଖାଇପାରିଥାନ୍ତ। କୋକିଶିଆଳି କହିଲା, କାହିଁ ଏତେ ପରିଶ୍ରମ କରିବି, ଅଙ୍ଗୁର ଖଟା ହେଇଥିବ। ସେଇଠୁ ଠେକୁଆ କହିଲା, ଟିକେ ମୋ ସାଙ୍ଗେ ଆସ, ଆଉ ଥରେ ମୁଁ ଟିକେ ଚେଷ୍ଟା କରି ଦେଖେ। ଅଙ୍ଗୁର ଗୁଡ଼ିକ ତୁମେ ଦେଖିଛ, ଭାଇନ୍ସ, ଅଙ୍ଗୁର ବଗିଚାକୁ କ'ଣ କୁହାଯାଏ ଇଂଲିଶରେ? ଭାଇନିୟାର୍ଡ଼। ବା ଗୋଟିଏ ଲତା ଦେହରେ ଲାଗିଥାଏ। ସେ ଲତା ଗୁଡ଼ିକ ଯେତେବେଳେ ଶୁଖିକି ତଳେ ପଡ଼ିଯାଇଥାଏ, ସେଇଗୁଡ଼ିକୁ ନେଇକି ସେ ଯେଉଁ ଠେକୁଆଟି ଗୋଟେ ରସି ତିଆରି କଲା ଏବଂ ରସିକୁ ବୁଲେଇ ବୁଲେଇ ପକେଇକିରି କିଛି ଅଙ୍ଗୁର ତୋଳି ପାରିଲା। ତୋଳିକି ଅଙ୍ଗୁର ଖାଇଲେ ଉଭୟ। ଅଙ୍ଗୁର ବହୁତ ମିଠା ଥିଲା, ତେଣୁ ସୁନ୍ଦର ଫଳ ସେମାନେ ଖାଇବାକୁ ପାଇଲେ। ତୁମେ ଜାଣିଛ, କୋକିଶିଆଳି ଗୋଟେ ଚାଲାକ ଜନ୍ତୁ ଭାବରେ ପରିଚିତ। ଠେକୁଆ ଠାରୁ ମଧ୍ୟ କୋକିଶିଆଳି ଗୋଟିଏ ଚାଲାକ ଜନ୍ତୁ ଭାବରେ ପରିଚିତ। ତାର ବୁଦ୍ଧି ଅଛି। କାହିଁକି ସେ ଫଳ ଖାଇପାରୁନଥିଲା? ଠେକୁଆ ମଧ୍ୟ ତାଠୁ ସାଇଜରେ ଛୋଟ, ତାର ବୁଦ୍ଧି କମ୍। ସେ ଫଳଟି କାହିଁ ଖାଇପାରିଲା ଆଉ କୋକିଶିଆଳି କାହିଁକି ଖାଇପାରିଲାନି? କିଏ କହିପାରିବ? କ'ଣ ଅଭାବ ରହିଗଲା? କୋକିଶିଆଳିର ଇଚ୍ଛା ଶକ୍ତିରେ ଅଭାବ ରହିଗଲା ଏବଂ ପରିଶ୍ରମରେ ଅଭାବ ରହିଲା। ସେ ହାର ମାନିନେଲା। ମାନିନେଲା କି ନାହିଁ? ସେମିତି ଆଜି ଯେଉଁ ପ୍ରତିଯୋଗିତା ହେଉଛି, ସେଠି ତ ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇବ ନାହିଁ, କିନ୍ତୁ ଆମେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ତାଙ୍କୁ ଦେଖି କିଛି ଶିକ୍ଷା ପାଇବା। ତେଣୁ ପ୍ରତିଯୋଗିତାଟି କେବଳ ପ୍ରତିଯୋଗିତାରେ ସୀମିତ ରହିବ ନାହିଁ। ଏଇଟା ମଧ୍ୟ ଗୋଟିଏ ପ୍ରୋସେସ୍, ଯେଉଁଠୁକି ଆମେ କିଛି ଶିଖିପାରିବା ଯେ ତାର ପରିଶ୍ରମରେ କ'ଣ ଅଧିକା ଥିଲା, ସେ କିପରି ପ୍ରେଜେଣ୍ଟ କଲା, ଆମେ ଆଉ କ'ଣ କରିଥିଲେ ସେଇ ସ୍ଥାନରେ ପହଞ୍ଚି ପାରିଥାନ୍ତୁ। ତେଣୁ ଓଷ୍ଟାକୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଏଇଭଳି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସେମାନେ ଚିରନ୍ତନ ଭାବରେ ପ୍ରତ୍ୟେକ ବର୍ଷ ଆଗେଇ ନେଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କୁ ନିଜକୁ ଚିହ୍ନିବାର ସୁଯୋଗ ଦେଉଛନ୍ତି ଏବଂ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛନ୍ତି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରିବି। ଧନ୍ୟବାଦ।